ପିପିଲି ଉପନିର୍ବାଚନରେ ଉଗ୍ର ହେଉଛି ରାଜନୈତିକ ହିଂସା। କେତେବେଳେ ବିଜେପି କର୍ମୀଙ୍କ ଉପରେ ବିଜେଡିର ଆକ୍ରମଣ ଅଭିଯୋଗ ତ କେତେବେଳେ ବିଜେପି କର୍ମୀଙ୍କ ଆକ୍ରମଣରେ ବିଜେଡି କର୍ମୀ ଲହୁଲୁହାଣ। ଦୁଇ ପ୍ରମୁଖ ଦଳର କର୍ମୀଙ୍କ ଭିତରେ ଆକ୍ରମଣ ଓ ପ୍ରତି ଆକ୍ରମଣ ପାଇଁ ଉତ୍ତପ୍ତ ହେଉଛି ପିପିଲି ପଲିଟିକ୍ସ, ଯାହାକୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି ପୁଲିସ ଡିଜି। ଆଜି ପିପିଲି ଥାନାରେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ମାରାଥନ ବୈଠକ କରିଛନ୍ତି ଡିଜିପି ଅଭୟ। ତେବେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହୋଇଥିବା ବେଳେ 3 ପ୍ଲାଟୁନ୍ ସିଆର୍ପିଏଫ୍ ନିୟୋଜିତ ହେବେ। 80ଟି ଉତ୍ତେଜନା ପ୍ରବଣ ବୁଥରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ନିୟୋଜିତ ହେବା ସହ 2 ଜଣ ଅତିରିକ୍ତ ଏସ୍ପି ଓ 3 ଜଣ ଡିଏସ୍ପି ଜୋନାଲ ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ ବୋଲି ସୂଚନା ଦେଇଛନ୍ତି ପୁଲିସ ଡିଜି।
ମୁଁ ଆଜି ପିପିଲିର ଯେ ପୁଲିସ ଆରେଞ୍ଜମେଣ୍ଟ ହେଉଛି ତାର ରିଭ୍ୟୁ କରିଛି। Director intelligence, ADG law and order, DIG CR ଏବଂ ଏସ୍ପି ପୁରୀ ସେ ରିଭ୍ୟୁ ଆଟେଣ୍ଡ କରିଛନ୍ତି। ପୁରୀରେ ଆଉ ପୁଲିସ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେତେ ଡିସିଜନ୍ ନିଆଯାଇଛି। 3 କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍ ଅଲରେଡ଼ି କିଛି ମିନିଟ୍ ପୂର୍ବ ପୁରୀରେ ପହଞ୍ଚି ଯାଇଛନ୍ତି। ଗୋଟେ କମ୍ପାନୀ ତାମାନେ 3 ପ୍ଲାଟୁନ୍ ଓଡ଼ିଶା ନିଜର ଯେ ଓସାଫ୍ ଅଛି ସେ ଡିପ୍ଲୟ ହେଇଛି, ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଯାକୁ ଆମେ କହୁ, ଆଉ ନୂଆ ଅଫିସର ଏବଂ କେତେ ଆଉ ଡିସିଜନ୍ ନିଆଯାଇଛି। ପୁରୀରେ ପିସଫୁଲ୍ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ।
ସେପଟେ ନିର୍ବାଚନୀ ହିଂସାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପରାଜୟ ଭୟରେ ବିଜେଡି ହିଂସା ସୃଷ୍ଟି କରୁଥିବା ଅଭିଯୋଗ ବାଢ଼ିଛନ୍ତି ସମ୍ବିତ। ଅନ୍ୟପଟେ ବିଜେଡିର ବି ସମାନ ଅଭିଯୋଗ। ପରାଜୟକୁ ପାଖରୁ ଦେଖି ବିଜେପି ବିଳେ ବିଳଉଥିବା କହିଛି ବିଜେଡି। ଏମିତିକି ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ବୁଥ୍ ସ୍ତରରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଛନ୍ତି ବିଜେଡି ନେତା।
ପିପିଲି ମଧ୍ୟ ଦୀର୍ଘ 35 ବର୍ଷ ଧରି ଯେଉଁଭଳି ଭାବେ ଗୋଟେ ଗୁଣ୍ଡାରାଜ ସେଠି ଚାଲିଥିଲା, ତାକୁ ଛାଡ଼ି ଦେଇ ବିକାଶବାଦ ସାଙ୍ଗରେ ଯିବାକୁ ଇଚ୍ଛୁକ ଅଛି। ପରିବର୍ତ୍ତନ ନିହାତି ହେବ, ଲୋକ ମନ ଟାଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମୁକ୍ତ ଓ ଅବାଧ୍ୟ ଇଲେକ୍ସନ୍ ହଉ, ତାକୁ କେମିତି ଅଟକା ହେବ ତାହା ପାଇଁ ଆଜି ପୁଲିସର ସହାୟତା ନେଇ ବିଜେଡି ଦଳ ଓ ସରକାରୀ କଳ ଦୁହେଁ ମିଶିକି ଅଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ବିଜୁ ଜନତା ଦଳର ଏକ ଇଲେକ୍ସନ ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆସି ଯେଉଁ ପ୍ରକାର ଭାବରେ ଆମର କର୍ମୀମାନଙ୍କୁ ଆଟାକ୍ କରିଛନ୍ତି ଏବଂ ସେଇ ଆଟାକ୍ ଫଳରେ, ସେଇ ହିଂସା ଫଳରେ ଯେଉଁ ପ୍ରକାର ଭାବରେ ଦୁଇ ଜଣ ଆମ କର୍ମୀ ଅବି ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଡେଲାଙ୍ଗରେ ଏବଂ ଜଣେ ଅତି ସେନ୍ସିଟିଭ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଅବିକା ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ତାର ସମାନ ଦସ୍ତାବେଜ ଏବଂ ତାର ଫଟୋଗ୍ରାଫିକ ଏଭିଡେନ୍ସ ମଧ୍ୟ ଆମେ ଇଲେକ୍ସନ କମିଶନକୁ ଦେଇଛୁ।
ଆସନ୍ତା ଏପ୍ରିଲ 17ରେ ପିପିଲି ବାଛିବ ନୂଆ ବିଧାୟକ। ମଇଦାନରେ ଦୁଇ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ କଡ଼ା ଫାଇଟ୍ ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନା ଆକ୍ରାନ୍ତ ହୋଇ ଡାକ୍ତରଖାନାରେ। ତେବେ ନିର୍ବାଚନୀ ଋତୁରେ ହିଂସାକାଣ୍ଡକୁ ରୋକା ନଗଲେ ମତଦାନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ବ୍ୟୁରୋ ଇନପୁଟ ସହ ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।